ପବିତ୍ର ଶାସ୍ତ୍ର ବାଇବଲ ପ୍ରକାଶ କରେ, ପୃଥିବୀରେ ବାସ କରୁଥିବା ପ୍ରତ୍ୟେକ ଧର୍ମର ଲୋକ, ପ୍ରତ୍ୟେକ ଭାଷାର ଲୋକ, ପ୍ରତ୍ୟେକ ଦେଶର ଲୋକମାନଙ୍କ ନିମନ୍ତେ ପୃଥିବୀ ତାହା ଅସ୍ଥାୟୀ ଅଟେ। ଅର୍ଥାତ୍ ଏ ପୃଥିବୀରେ ଆମେ ସମସ୍ତେ ଏକ ଯାତ୍ରୀ ବା ପଥିକ ଭାବରେ ଆସିଅଛୁ। ତେବେ ଏହି ପଥ ଗୋଟେ ଦିନ ସମାପ୍ତ ହେବାକୁ ଯାଉଅଛି। ତେବେ ପଥ ସମାପ୍ତ ହେଲା ପରେ ବାଇବଲ ପ୍ରକାଶ କରେ ଦୁଇଟି ସ୍ଥାନକୁ ନିର୍ଦ୍ଧାରିତ କରାଯାଇଅଛି। ତେବେ ଗୋଟେ ସ୍ଥାନ ହେଉଛି ନର୍କ, ଆଉ ଗୋଟେ ସ୍ଥାନ ହେଉଛି ସ୍ୱର୍ଗ। ତେବେ ଏଇ ଦୁଇଟି ଲକ୍ଷ୍ୟ ସ୍ଥାନକୁ ନିର୍ଦ୍ଧାରିତ କରାଯିବ କେମିତି? ଯେଉଁ ସମୟ ଆପଣଙ୍କୁ ମୋତେ ମିଳିଛି ଏଇ ପୃଥିବୀ ପୃଷ୍ଠରେ, ପୃଥିବୀ ପୃଷ୍ଠରେ ବାସ କରୁଥିବା ସମୟରେ ଯେଉଁ ସକଳ କାର୍ଯ୍ୟ ଆମେ କରୁଛୁ, ସେ ସମସ୍ତ କାର୍ଯ୍ୟ ଆମ ଅନ୍ତକୁ ନିର୍ଦ୍ଧାରିତ କରିବ, ଆମେ ନର୍କରେ ୟା ସ୍ୱର୍ଗରେ ସମାପ୍ତ ହେବା। ତେବେ ମୋର ପ୍ରିୟମାନେ, ଏଇ ପୃଥିବୀ ପୃଷ୍ଠରେ ଏଇ ସ୍ୱପ୍ନରେ ଆମେ ନ ରହୁ, ଏଇ ଭ୍ରମରେ ନ ରହୁ କି ଆମେ ଭୁଲ ରାସ୍ତାରେ ଠିଆ ହେଇକି ନର୍କ ଯିବା, ବସରେ ବସିକି ଆମେ ସ୍ୱର୍ଗକୁ ଆଶା କରିବା, କେବେ ମଧ୍ୟ ହେଇପାରିବ ନା, ତାହା ଅସମ୍ଭବ ଅଟେ। ତେଣୁ ଯୀଶୁଙ୍କୁ ଗ୍ରହଣ କରନ୍ତୁ, କାରଣ ଯୀଶୁ ସ୍ୱର୍ଗକୁ ଯିବା ନିମନ୍ତେ ପଥ ଅଟନ୍ତି।